ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ମହାପ୍ରଭୁଙ୍କ ସୁଦୟରେ ବାତ୍ୟା ଆଶଙ୍କା ଶେଷ। ସହରର ବିଶେଷ କ୍ଷତି ନ ଘଟାଇ ବିଦାୟ ନେଲା ସାମୁଦ୍ରିକ ମହାବାତ୍ୟା ଅମ୍ଫନ। ପୁରୀ ଜିଲ୍ଲାରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ରେଣୁକାଗଳିରୁ ହଟିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ପାରପାରିରେ ପୁରୀ ହୋଟେଲ ଶିଳ୍ପର ଅନ୍ୟତମ କର୍ଣ୍ଣଧାର ବିଜୟକୃଷ୍ଣ ଦାସ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ବାତ୍ୟା ଅମ୍ଫନର ଆତଙ୍କରୁ ମୁକ୍ତ ହୋଇଛି ପୁରୀ। ମାତ୍ର ବର୍ଷକ ତଳେ ସାମୁଦ୍ରିକ ମହାବାତ୍ୟା ଫନି କାରଣରୁ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ପୁରୀ ସହର। ବିଶ୍ୱ ମହାମାରୀ କରୋନା ଜନିତ କଟକଣାର ଛାଟ ପୁରୀ ସହର ସମେତ ଜିଲ୍ଲାର ଅଳ୍ପ କିଛି ବେତନଯୁକ୍ତ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏ ସମୟରେ ମହାବାତ୍ୟା ଅମ୍ଫନ ପୁରୀ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର ଆଶଙ୍କାରେ ଆତଙ୍କିତ ହୋଇ ରହିଥିଲେ ଜନସାଧାରଣ। କିନ୍ତୁ ମହାପ୍ରଭୁଙ୍କ ସୁଦୟା କାରଣରୁ ପୁରୀ ନିକଟ ବଙ୍ଗୋପସାଗରକୁ ଅମ୍ଫନ ଅତିକ୍ରମ କରିବା ସମୟରେ ଅଳ୍ପ କିଛି ପବନ ଓ ବର୍ଷା ହୋଇଥିଲେ ମଧ୍ୟ କ୍ଷୟକ୍ଷତି ପ୍ରାୟତଃ କିଛି ହୋଇନଥିବା ପରିଲକ୍ଷିତ ହୋଇଛି। ଅନ୍ୟ ଅଞ୍ଚଳ କଥା ଛାଡ଼, ସମୁଦ୍ର କୂଳର କୌଣସି ବୋର୍ଡ ଭାଙ୍ଗିନି। ମାତ୍ର 39 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିବା ଓ 82.2 ମିଲିମିଟର ବର୍ଷା ପୁରୀରେ ହୋଇଥିବା ରେକର୍ଡ କରାଯାଇଛି। ବାତ୍ୟା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟା ସମୟରେ ପୁରୀ ସହରର ସ୍ଥିତି ଯାହା ଥିଲା, ବୁଧବାର ସନ୍ଧ୍ୟା ସମୟରେ ମଧ୍ୟ ସ୍ଥିତି ପ୍ରାୟତଃ ତାହା ହିଁ ରହିଛି। ତେବେ ରାତିରୁ ସକାଳ ପ୍ରାୟ 11ଟା ପର୍ଯ୍ୟନ୍ତ ଲାଗି ରହିଥିବା ବର୍ଷା କାରଣରୁ ସହରର ତାପମାତ୍ରା ଅନେକାଂଶରେ ହ୍ରାସ ପାଇଛି। ସମ୍ଭାବ୍ୟ ବାତ୍ୟାର ଆଶଙ୍କାରେ ପୁରୀ ବେଳାଭୂମିରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଓ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରରେ ରହୁଥିବା ଜନସାଧାରଣଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ଚାଲିଯିବା ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ନିବେଦନ କରିଥିଲେ। ବାତ୍ୟା ପାଇଁ ଜିଲ୍ଲାସ୍ତରରେ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ପୁଲିସ, ଅଗ୍ନିଶମ ବିଭାଗ, ଗୃହରକ୍ଷୀ, ଲାଇଫଗାର୍ଡ ଓ ବିଦ୍ୟୁତ ବିଭାଗ, ପାନୀୟ ଜଳ ବିଭାଗ ଓ ସ୍ୱେଚ୍ଛାସେବୀ ଆଦିଙ୍କୁ ଆଲର୍ଟ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାଠାରୁ ସହରରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ପବନର ବେଗକୁ ଦେଖି ସନ୍ଧ୍ୟା 7ଟା ଠାରୁ ସହରର ଅନେକ ଗଳିକନ୍ଦି ଓ ରାତି 9ଟା ପରେ ସହରର ପ୍ରମୁଖ ରାସ୍ତାମାନଙ୍କରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ମଧ୍ୟରାତ୍ରି ପରେ ସକାଳ ପର୍ଯ୍ୟନ୍ତ ସହରରେ ବର୍ଷା ଓ ପବନର ବେଗ ବଢ଼ିଥିଲା। ଫନି ମହାବାତ୍ୟା ସମୟରେ ଅଙ୍ଗେ ନିଭାଇଥିବା କଷ୍ଟ ଓ କ୍ଷତିକୁ ସ୍ମରଣ କରି ସହରବାସୀ ମହାପ୍ରଭୁଙ୍କ ଭରସାରେ ସବୁ ଛାଡ଼ିଦେଇ ନିଜ ନିଜ ଘରେ ନିରୁପାୟ ହୋଇ ବାତ୍ୟା ପବନର ଶବ୍ଦ ଶୁଣିବା ବ୍ୟତୀତ ଆଉ କିଛି କରିପାରିନଥିଲେ। ବାତ୍ୟାର ପ୍ରଭାବ କାରଣରୁ ମଙ୍ଗଳବାରଠାରୁ ପୁରୀ ମହୋଦଧିରେ ବଡ଼ ବଡ଼ ଢେଉମାନ ଉଠିବା ଆରମ୍ଭ ହୋଇଥିଲା। ପ୍ରଶାସନର ପରାମର୍ଶକୁ ଗ୍ରହଣ କରି ବେଳାଭୂମିର ଉଠା ଦୋକାନୀମାନେ ନିଜ ନିଜର ଦୋକାନକୁ ଏବଂ ମତ୍ସ୍ୟଜୀବୀମାନେ ଡଙ୍ଗାମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଇଥିଲେ। ବୁଧବାର ଦିନସାରା ମଧ୍ୟ ସମୁଦ୍ର ସେହିଭଳି ଅଶାନ୍ତ ଥିବା ପରିଲକ୍ଷିତ ହୋଇଥିଲା।
ପବନ ଆଦୌ ନଥିବା ସମୟରେ ମଧ୍ୟ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଶ୍ରୀମନ୍ଦିରର ଚୂଡ଼ାରେ ବନ୍ଧାଥିବା ଶ୍ରୀ ପତିତପାବନ ବାନା ହଠାତ୍ ଉଡ଼ିଯାଇଥିଲା। ସେହି ସମୟରେ ଗୋଟିଏ ଚିଲ ମଧ୍ୟ ନୀଳଚକ୍ରରେ ବନ୍ଧାଥିବା ବାଉଁଶରେ କିଛି ସମୟ ବସିଥିବା କିଛି ଦେଖଣାହାରୀ ପ୍ରକାଶ କରିଥିଲେ। ବାନା ଉଡ଼ିଯିବାକୁ କେନ୍ଦ୍ର କରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପରିଲକ୍ଷିତ ହୋଇଥିଲା। ତେବେ ବାତ୍ୟାର ଆଶଙ୍କା ଟଳିଯିବା ପରେ ମହାପ୍ରଭୁ ବିପଦରୁ ସମସ୍ତଙ୍କୁ ରକ୍ଷା କରିବେ ବୋଲି ସଂକେତ ପ୍ରଦାନ କରିଥିଲେ ବୋଲି ଅନେକ ବିଶ୍ୱାସ କରିଛନ୍ତି। ତେବେ ବୁଧବାର ଦିନ ବାତ୍ୟାର ଧାସରେ ହୋଇଥିବା ସାମାନ୍ୟ ପବନରେ ଶ୍ରୀ ପତିତପାବନ ବାନାର ଏକ ଅଂଶ ଚିରି ଉଡ଼ିଯାଇଥିବା ଦୃଷ୍ଟିଗୋଚର ହୋଇଥିଲା। ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ବୁଧବାର ଦିନ ରଥଖଳାରେ ରଥ ନିର୍ମାଣକୁ ବନ୍ଦ ରଖାଯାଇଥିଲା। ରଥ ନିର୍ମାଣରେ ନିୟୋଜିତ ସେବକ ଓ ଶ୍ରମିକଗଣ ନୀଳାଦ୍ରି ଭକ୍ତ ନିବାସରେ ବିଶ୍ରାମ ନେଇଥିଲେ। ସେମାନେ ସମସ୍ତେ ସୁସ୍ଥ ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବାତ୍ୟା ପବନରେ ରଥଖଳାର ଚତୁଃପାର୍ଶ୍ୱରେ ଘେରାଯାଇଥିବା ଧଳା କନା ଚିରି ଯାଇଛି। ବାତ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ସିଂହଦ୍ୱାର ସମ୍ମୁଖ ସେଡ୍ରୁ କନା ଓ ଲାଇଟ୍ ଆଦିକୁ ଖୋଲି ଦିଆଯାଇଥିଲା। ତେବେ ପବନରେ ବଡ଼ଦାଣ୍ଡର ମଝିରେ ପଡ଼ିଥିବା ରୋଡ ଡିଭାଇଡରମାନ ଇତସ୍ତତଃ ହୋଇ ପଡ଼ିଥିବା ଦୃଷ୍ଟିଗୋଚର ହୋଇଥିଲା। ପୁରୀ ଜିଲ୍ଲାର ଗୋପ ବ୍ଲକରେ ଓ ପୁରୀ ପୌରାଞ୍ଚଳରେ 82.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କାକଟପୁରରେ 161 ମିଲିମିଟର ଓ ଅସ୍ତରଙ୍ଗରେ 142 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହି ଦୁଇ ବ୍ଲକରେ ବର୍ଷା ମାଡ଼ରେ କିଛି ଗଛ, ବିଶେଷ କରି ପାନବରଜମାନ କ୍ଷତିଗ୍ରସ୍ତ ହୋଇଥିବାର ଖବର ମିଳିଛି। ବାତ୍ୟା ସମୟରେ କଣାସରେ 28, କୃଷ୍ଣପ୍ରସାଦରେ 35, ନିମାପଡ଼ାରେ 40, ପିପିଲିରେ 52.3, ସତ୍ୟବାଦୀରେ 75, ବ୍ରହ୍ମଗିରିରେ 60 ଏବଂ ଡେଲାଙ୍ଗରେ 25 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବାତ୍ୟା ଅମ୍ଫନ ପଶ୍ଚିମବଙ୍ଗର ଦୀଘା ନିକଟରେ ସ୍ଥଳଭାଗ ଛୁଇଁଥିବାର ସୂଚନା ମିଳିଛି। ବାତ୍ୟା କାରଣରୁ ଦୀଘା ଓ ସୁନ୍ଦରବନ ଅଞ୍ଚଳ ସମେତ ପଡ଼ୋଶୀ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ମିଳିଛି। ବାତ୍ୟା ବାଲେଶ୍ୱର ନିକଟରେ ଭୂଭାଗ ସ୍ପର୍ଶ କରିପାରେ ବୋଲି କିଛି ସମୟ ଆଶଙ୍କା ପ୍ରକାଶ ପାଇଥିଲା। ମାତ୍ର ବାତ୍ୟା ପାଣିପାଗ ବିଭାଗ ଦ୍ୱାରା ଅନୁମାନ କରାଯାଇଥିବା ଗତିପଥରେ ହିଁ ଗତି କରିଛି। ବାତ୍ୟାର ପ୍ରଭାବ କାରଣରୁ କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ କିଛି କ୍ଷୟକ୍ଷତି ଘଟିଛି। କ୍ଷତିଗ୍ରସ୍ତ ଜନସାଧାରଣଙ୍କ ନିମନ୍ତେ ସମବେଦନା ଜ୍ଞାପନ ଓ ସରକାରୀ ସହାୟତା କାମନା କରିବା ଅବସରରେ ପୁରୀ ସହର ଓ ପୁରୀ ଜିଲ୍ଲା ସମେତ ଓଡ଼ିଶା ବାତ୍ୟାର ଆତଙ୍କରୁ ମୁକ୍ତ ହୋଇଥିବା କାରଣରୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ପରମ କାରୁଣିକ ମହାପ୍ରଭୁଙ୍କ ନିକଟରେ ଭକ୍ତି ଅର୍ଘ୍ୟ ନିବେଦନ କରୁଅଛୁ। ଜୟ ଜଗନ୍ନାଥ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବୁଧବାର ଦିନ ରାଜ୍ୟର 24ଟି ଜିଲ୍ଲାରେ କରୋନା କାୟା ବିସ୍ତାର କରିଛି। ବୁଧବାର ଦିନ ମାଲକାନଗିରିରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟରେ ଆକ୍ରାନ୍ତଙ୍କ ଜିଲ୍ଲା ସଂଖ୍ୟା 24ରେ ପହଞ୍ଚିଛି। ବୁଧବାର ଦିନ ପୁରୀ ଜିଲ୍ଲାରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 11 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା ଓ ଅପରାହ୍ନ ସମୟରେ ଅନ୍ୟ 2 ଜଣଙ୍କ ସମ୍ପର୍କରେ ସୂଚନା ମିଳିଥିଲା। 11 ଜଣଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ତେବେ ଅପରାହ୍ନ ସମୟରେ ଜିଲ୍ଲାର 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୁଖଦ ସୂଚନା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପିପିଲିର ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ଜିଲ୍ଲାର 37 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ବୁଧବାର ଦିନ ସୁଦ୍ଧା ରାଜ୍ୟରେ 1052 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 307 ଜଣ ସୁସ୍ଥ ହୋଇଛନ୍ତି, 739 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 6 ଜଣ ମୃତ୍ୟୁବରଣ କରିଛନ୍ତି। ଶାରୀରିକ ବ୍ୟାୟାମ ଓ ସୁଷମ ଖାଦ୍ୟ ମାଧ୍ୟମରେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ମାସ୍କର ବ୍ୟବହାର କରିବା, ସ୍ୱଚ୍ଛତା ନିୟମକୁ ଅନୁସରଣ କରିବା ଏବଂ ସାମାଜିକ ଦୂରତା ରକ୍ଷା କଟକଣାକୁ ଯଥାଯଥ ଭାବେ ପାଳନ କରିବା ଦ୍ୱାରା ଆମେ ବିଶ୍ୱ ମହାମାରୀ କରୋନାର କବଳରୁ ରକ୍ଷା ପାଇପାରିବା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 11 ନମ୍ବର ୱାର୍ଡ ଅନ୍ତର୍ଗତ ସମୁଦ୍ର କୂଳର ରେଣୁକା ଗଳି ଓ ତତ୍ସଂଲଗ୍ନ ଅଞ୍ଚଳରେ ଜାରି କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ କଟକଣାକୁ 20 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଠାଇ ଦିଆଯାଇଛି। ପୁରୀ ସହରରେ ହୋଟେଲ ଶିଳ୍ପର ଅନ୍ୟତମ କର୍ଣ୍ଣଧାରା ପୁରୀ ହୋଟେଲ ଆସୋସିଏସନର ପ୍ରାକ୍ତନ ସଭାପତି ତଥା ବର୍ତ୍ତମାନର ଅଧ୍ୟକ୍ଷ ଏବଂ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ବିଜୟ ଇଣ୍ଟରନ୍ୟାସନାଲ ହୋଟେଲର ପରିଚାଳନା ନିର୍ଦ୍ଦେଶକ ବିଜୟକୃଷ୍ଣ ଦାସ ଆଉ ନାହାନ୍ତି। ବୁଧବାର ସନ୍ଧ୍ୟାରେ ତାଙ୍କର ମହାପ୍ରୟାଣ ଘଟିଛି। 1945 ମସିହା ଅଗଷ୍ଟ 22 ତାରିଖରେ ଜନ୍ମଗ୍ରହଣ କରିଥିବା ବିଜୟ ବାବୁଙ୍କୁ ଶେଷ ସମୟକୁ 75 ବର୍ଷ ବୟସ ହୋଇଥିଲା। ଅତୀତରେ ସେ ଛାତ୍ର ରାଜନୀତି ସହ ସମ୍ପୃକ୍ତ ଥିବା ସହ ଆଗ୍ନେୟ ନାମକ ଏକ ସମାଲୋଚନାମୂଳକ ପତ୍ରିକାର ପ୍ରକାଶନ ମଧ୍ୟ କରିଥିଲେ। ତାଙ୍କର ମହାପ୍ରୟାଣ ଖବରରେ ସହରର ବିଭିନ୍ନ ମହଲର ବହୁ ଗୁଣମୁଗ୍ଧ ତାଙ୍କର ଚକ୍ରତୀର୍ଥ ରୋଡସ୍ଥ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବାର ଖବର ମିଳିଛି। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ବିଜୟକୃଷ୍ଣ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ମଇ 20 ତାରିଖ ବୁଧବାର ଜ୍ୟେଷ୍ଠ କୃଷ୍ଣ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଆସନ୍ତା 22 ତାରିଖରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କାର୍ଯ୍ୟକାରୀ ବୋର୍ଡର ଅଧ୍ୟକ୍ଷ ପଦ ଗ୍ରହଣ କରିବେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ବିଶ୍ୱର 194ଟି ରାଷ୍ଟ୍ରଙ୍କ ଯୋଗଦାନରେ ଆୟୋଜିତ ହୋଇଥିବା ୱାର୍ଲଡ ହେଲ୍ଥ ଆସେମ୍ବଲି ଅବସରରେ କରାଯାଇଥିବା ଗୁପ୍ତ ମତଦାନ ମାଧ୍ୟମରେ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ମନୋନୀତ କରାଯାଇଛି। ମିଳିତ ଜାତିସଂଘର ଆନ୍ତର୍ଜାତୀୟ ସାଧାରଣ ସ୍ୱାସ୍ଥ୍ୟ ସମ୍ପର୍କିତ ବିଶେଷଜ୍ଞ ଏଜେନ୍ସି ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 1948 ମସିହା ଏପ୍ରିଲ 7 ତାରିଖରେ ପ୍ରତିଷ୍ଠିତ ଏହି ସଂଗଠନର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ପ୍ରତିଷ୍ଠିତ ହେବାଠାରୁ ଏହି ସଂଗଠନ ବିଶ୍ୱବାସୀଙ୍କ ସୁସ୍ଥତା ଦିଗରେ ନିରନ୍ତର ପ୍ରୟାସ କରିଆସିଛି। ଡାକ୍ତର ହର୍ଷବର୍ଦ୍ଧନ ଜଣେ ଉତ୍ତମ ଚିକିତ୍ସକ ହୋଇଥିବା ବେଳେ ସମାଜର ଉନ୍ନତି ଦିଗରେ ସର୍ବଦା କାର୍ଯ୍ୟ କରୁଥିବା ଜଣେ ଚିନ୍ତା ନାୟକ ମଧ୍ୟ। ଦିଲ୍ଲୀ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ଡାକ୍ତର ହର୍ଷବର୍ଦ୍ଧନଙ୍କ ଉଦ୍ୟମରେ ଦିଲ୍ଲୀରେ ହିଁ ପ୍ରଥମେ ଆରମ୍ଭ କରାଯାଇଥିବା ପୋଲିଓ ଟିକାଦାନ କାର୍ଯ୍ୟକ୍ରମକୁ ପରେ ସମଗ୍ର ଦେଶ ଗ୍ରହଣ କରିଥିଲା ଓ ଭାରତ ପୋଲିଓ ମୁକ୍ତ ହୋଇଥିଲା। ସେ ଡବ୍ଲ୍ୟୁଏଚ୍ଓର ଅଧ୍ୟକ୍ଷ ଭାବେ ମନୋନୀତ ହେବା ସମଗ୍ର ଦେଶ ନିମନ୍ତେ ଗର୍ବ ଓ ଗୌରବର ବିଷୟ ନିଶ୍ଚୟ। ଏହି ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ଅଜସ୍ର ଶୁଭେଚ୍ଛା ଜ୍ଞାପନ କରୁଛୁ ଓ ତାଙ୍କର ନେତୃତ୍ୱରେ ସମଗ୍ର ବିଶ୍ୱ କରୋନା ସମେତ ଅନ୍ୟ ମହାମାରୀକୁ ମୁକାବିଲା କରିବାରେ ଅଧିକ ସମର୍ଥ ହେବ ବୋଲି କାମନା କରୁଛୁ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।